ନମସ୍କାର, ମୁଁ ସଙ୍ଗୀତା। ଆପଣ ଦେଖୁଛନ୍ତି ମୋଟିଭେସନାଲ ସଙ୍ଗୀତା ୟୁଟ୍ୟୁବ୍ ଚ୍ୟାନେଲ। ଆଜିର ଭିଡ଼ିଓରେ ଆମେ ଜାଣିବାକୁ ପାଇବା ଏକ ସ୍ୱତନ୍ତ୍ର ତଥ୍ୟ ବିଷୟରେ, ଯାହା ଆପଣଙ୍କୁ ଆପଣଙ୍କ ଦୈନନ୍ଦିନ ଜୀବନରେ ଶାନ୍ତିରେ ରହିବା ପାଇଁ ନିଶ୍ଚୟ ସାହାଯ୍ୟ କରିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣ ମୋର ସୁନ୍ଦର ସୁନ୍ଦର ମୋଟିଭେସନାଲ ତଥ୍ୟ ଗୁଡ଼ିକ ପ୍ରଥମେ ପାଇପାରିବେ। ଏହା ସହ ମୋର ଇନଷ୍ଟାଗ୍ରାମ ପେଜକୁ ମଧ୍ୟ ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ଡେସ୍କ୍ରିପସନରେ ଏହାର ଲିଙ୍କ ଆପଣ ପାଇପାରିବେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ସମ୍ମାନ ଏକ ସ୍ୱତନ୍ତ୍ର ବିଷୟ, ଯାହାକୁ ପାଇବା ପାଇଁ ସମସ୍ତେ ଇଚ୍ଛା କରନ୍ତି, ମାତ୍ର ସମସ୍ତଙ୍କୁ ଏହା ମିଳିପାରିନଥାଏ, କାରଣ ଏହା ମାର୍କେଟରେ ମିଳୁଥିବା କୌଣସି ଜିନିଷ ନୁହେଁ। ତଥାପି ମଣିଷ ଭୁଲ କରେ। ମଣିଷ ଭାବେ ମୋ ପାଖରେ ବହୁତ ଅର୍ଥ ଅଛି, ଆଭିଜାତ୍ୟ ବି ଅଛି, ତ ମୁଁ ସମ୍ମାନ ପାଇବା ପାଇଁ ଯୋଗ୍ୟ। ମାତ୍ର ସତରେ କ'ଣ ସମ୍ମାନ ପରି ଏକ ସ୍ୱତନ୍ତ୍ର ଦିବ୍ୟ ଜିନିଷକୁ ଆପଣ ପଇସା ଦେଇ କିଣିପାରିବେ? କାହାଠାରୁ ଜବରଦସ୍ତ ହାସଲ କରିପାରିବେ? ଯଦି ଆପଣ ଏଭଳି ଭୁଲ ଚିନ୍ତାଧାରା ଭିତରେ ଅଛନ୍ତି, ତ ମୁଁ କହିବି ସେସବୁ ମୁଣ୍ଡରୁ କାଢ଼ି ଦିଅନ୍ତୁ। ମଣିଷକୁ ସେତେବେଳେ ସମ୍ମାନ ମିଳିଥାଏ ଯେତେବେଳେ ସେ ମଧ୍ୟ ଅନ୍ୟକୁ ସମ୍ମାନ ଦେବାରେ କୁଣ୍ଠାବୋଧ କରିନଥାଏ। ଆପଣ ଯଦି ଆପଣଙ୍କ ସାମ୍ନାରେ ଥିବା ମଣିଷକୁ ଭଲ ପାଇବେ ଏବଂ ସମ୍ମାନ ଦେବା ଆରମ୍ଭ କରିବେ, ପ୍ରତିବଦଳରେ ସେହି ମଣିଷଟି ମଧ୍ୟ ଆପଣଙ୍କୁ ସମ୍ମାନ ନିଶ୍ଚୟ ଦେବ। କାରଣ କଥାରେ ଅଛି, ପ୍ରତିକ୍ରିୟାର ସମାନ ଏବଂ ବିପରୀତ ପ୍ରତିକ୍ରିୟା ଥାଏ। ବେଳେବେଳେ କର୍ମକ୍ଷେତ୍ରରେ ହେଉ କି ଘରେ କିମ୍ବା ବନ୍ଧୁ ପରିଜନରେ ମଣିଷ ସମ୍ମାନ ପାଇପାରୁନି ବୋଲି ବହୁ ଚିନ୍ତାରେ ପଡ଼ିଯାଏ। ସେହି ସମୟରେ ସେ ମଣିଷ ନିଜକୁ ବହୁତ ଛୋଟ ଭାବିବା ଆରମ୍ଭ କରେ, ମାତ୍ର ବାହାରକୁ ଅଧିକରୁ ଅଧିକ ଅଜବ ପ୍ରକାରର ଆଚରଣ ଦେଖାଇଥାଏ, ନିଜକୁ ମେଣ୍ଟେନ୍ ମଧ୍ୟ କରିଥାଏ। ସେ ଭାବେ ବୋଧେ ଏଭଳି କଲେ ମୋତେ ସମସ୍ତେ ବଡ଼ ଭାବିକି ଡରିକି ସମ୍ମାନ ଦେବେ, ମାତ୍ର ସେପରି କିଛି ବି ବାସ୍ତବରେ ହୋଇନଥାଏ। ମୋ ମତରେ ମଣିଷ ଯଦି ଅନ୍ୟଠାରୁ ସମ୍ମାନ ଆଶା କରେ, ତେବେ ପ୍ରତିବଦଳରେ ତାକୁ ଅନ୍ୟର ଆଚରଣ ସହ ତାଳ ଦେଇ ଚାଲିବା ଅଭ୍ୟାସ କରିବା ଜରୁରୀ ଏବଂ ସମସ୍ତଙ୍କୁ ମଧ୍ୟ ସେ ସମ୍ମାନ ଦେବା ଉଚିତ। ଏପରି ଥରେ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କୁ ସମସ୍ତେ ନିଶ୍ଚୟ ସମ୍ମାନ ଦେବେ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ, ଯାହା ମୋତେ ନୂତନ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ପ୍ରେରଣା ଏବଂ ଉତ୍ସାହ ଦେବ। ଯଦି ଆପଣ ମୋ ଚ୍ୟାନେଲକୁ ଆସିଛନ୍ତି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋର ଇନଷ୍ଟାଗ୍ରାମ ପେଜକୁ ମଧ୍ୟ ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ଡେସ୍କ୍ରିପସନରେ ଏହାର ଲିଙ୍କ ଆପଣ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।